କ୍ୟାଡର ଗଠନ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଏନ୍ଆର୍ଏଚ୍ଏମ୍ କର୍ମଚାରୀଙ୍କ କଳା ବ୍ୟାଚ ପରିଧାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କ୍ୟାଡର ଗଠନ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ଏନ୍ଆର୍ଏଚ୍ଏମ୍ କର୍ମଚାରୀମାନେ କଳା ବ୍ୟାଚ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିବା ନେଇ ପ୍ରେସ୍ କନଫରେନ୍ସ ଜରିଆରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କମିଟି ରାଜ୍ୟ ସଭାପତି ରବୀନ୍ଦ୍ର କୁମାର ଜେନା ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା କମିଟିର ସଦସ୍ୟମାନେ ଅଫିସରେ ଯୋଗ ଦେଇ କଳା ବ୍ୟାଚ ପିନ୍ଧି ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସାଳୟରେ ଦୀର୍ଘ ବର୍ଷ ଧରି ନିଜକୁ ନିୟୋଜିତ କରି ଆସୁଥିବା ବେଳେ କ୍ୟାଡର ଗଠନ ଓ ସ୍ଥାୟୀ ନିଯୁକ୍ତି ଦାବି ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ଫଳରେ ଆଜି ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କଳାବ୍ୟାଚ ପିନ୍ଧି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ ଜାରି ରଖିବେ ବୋଲି ଜଣାପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା ସଦସ୍ୟ ସୌମ୍ୟରଞ୍ଜନ ମହାନ୍ତ, ଭିଭିଏସ୍ ତରୁଣ ଶଙ୍କର, ମହେଶ୍ୱର ନାୟକ ପ୍ରମୁଖ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ଜେନା, ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, ଏନ୍ଏଚ୍ଏମ୍। ଯାହାକି ଆମର ଏବେ ଯେଉଁ ନନ୍ କୋଅପରେସନ୍ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି, ଏଇଟା ହେଲା ଅସହଯୋଗ, ମାନେ ଅଫିସରେ ରହିବୁ, କାମ ସହଯୋଗ କରିବୁ। ଏଇଥିପାଇଁ ଯେ ଆମର ଯେଉଁ ସିଷ୍ଟମରେ ଏନ୍ଆର୍ଏଚ୍ଏମ୍ରେ ଅଛନ୍ତି ଯେତିକି କର୍ମଚାରୀ, ଯାହା ହଉ ଭଗବାନ ଇଏ ସରକାରଙ୍କୁ ଧନ୍ୟବାଦ ଯେ ଆମର 95% ପାଖାପାଖି କର୍ମଚାରୀ ନିୟମିତ ହୋଇଗଲେ। ଆଉ ଯେଉଁ 5% ରହିଲେ, ସେଥିରେ ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ରହିଲେ, ଯିଏକି ପରିଚାଳନା ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି 24/7 ଆୱାର ଦେଇକି ପରିଶ୍ରମ କରିକି, ତାଙ୍କ ପାଇଁ ଗୋଟେ କ୍ୟାଡର କ୍ରିଏସନ୍ ଖୁବ୍ ଶୀଘ୍ର ହେଉ। ଆଉ ସେ କ୍ୟାଡର କ୍ରିଏସନ୍ ହେଇସାରିଲା ପରେ ସେଇମାନଙ୍କୁ ସେଥିରେ ଆବଜର୍ଭ କରାଯାଉ। ଇଏ ହେଲା ଆମର ଡିମାଣ୍ଡ। ଆଉ ଇତି ଅବସରରେ କ'ଣ ହେଇଛି ନା, ସରକାର ଗୋଟେ କମିଟି ଗଠନ କରିଦେଇଛନ୍ତି। ସେ କମିଟି ଗୋଟେ ମିଟିଂ ହେଇକି ଗୋଟେ ପ୍ରପୋଜାଲ୍ ସରକାରଙ୍କୁ ଯିବା କଥା, ସେଟା ଏପର୍ଯ୍ୟନ୍ତ ଯାଇପାରିନି। ଆମର ଏମ୍ଡି ମ୍ୟାଡ଼ାମ୍ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା'ର ଡେଟ୍ ଫାଇନାଲ୍ ହେଇନି। ଆମେ ସେଥିପାଇଁ ଏଠି ଗୋଟେ ଅସହଯୋଗର ଆନ୍ଦୋଳନ ଆରମ୍ଭ କରିଛୁ, ଯାହାକି ଆମ ଦୁଃଖ ଖୁବ୍ ଶୀଘ୍ର ମ୍ୟାଡ଼ାମ୍ ଶୁଣିବେ, ସରକାର ଶୁଣିବେ, ତାପରେ ଆମର କାର୍ଯ୍ୟରେ ଆମେ ସହଯୋଗ କରିବୁ। ନଚେତ ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡଟି ପୂରଣ ନ ହେଇଛି, ଏଇଟା ହେଲା ଆମର ମୁଖ୍ୟ ଡିମାଣ୍ଡ, ପୂରଣ ନ ହେଇଛି, ଆମେ ଏମିତି ଅସହଯୋଗ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଅସହଯୋଗ କରିବୁ। ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶାନ୍ତିପୂର୍ଣ୍ଣ ଭାବରେ ଅସହଯୋଗ କାର୍ଯ୍ୟ ଆନ୍ଦୋଳନ କରନ୍ତୁ, ଯେ ପର୍ଯ୍ୟନ୍ତ ସରକାର ଆମର ଦୁଃଖ ନ ଶୁଣିଛନ୍ତି। ଆଉ ଅନ୍ୟାନ୍ୟ ଦାବି ଯେଉଁ ଅଛି, ସେଥିରେ ଆମକୁ ସେ ଚିଠି ଦେଇଛନ୍ତି, ମ୍ୟାଡ଼ାମ୍ ଚିଠି ଦେଇଛନ୍ତି, 10 ତାରିଖ ଦିନ ସେଟା ଡିସ୍କସନ୍ ହେବ। ବଟ୍ ଆମର ମୁଖ୍ୟ ଦାବି ରହିବ ଯେ କ୍ୟାଡର କ୍ରିଏସନ୍ ଖୁବ୍ ଶୀଘ୍ର ହେଉ ଆଉ ଆମକୁ ନିୟମିତ କରାଯାଉ।